ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେବଳ ଯେ କଥାବସ୍ତୁ ଏବଂ ହରିବଂଶ ଉପରେ ଆଧାରିତ ନୁହେଁ, କଳା ଏବଂ ସଂସ୍କୃତିକୁ ମଧ୍ୟ ଆଗକୁ ପିଢ଼ିକୁ କେମିତି ଦେଖାଇଦେବେ, କେମିତି ଆଗ ପିଢ଼ି ପାଇଁ ତାହାକୁ ସଂକୁଳି ରଖିବେ, ତାପରେ ମଧ୍ୟ ଚେଷ୍ଟା କରିଥାନ୍ତି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମିତି ସଭ୍ୟ। ଏବଂ ଯଦି ଆପଣ କହିବେ କେବଳ ଖାଲି ଯେ ଓଡ଼ିଶୀ କି ଦେଶ ବିଦେଶରୁ ଆସିଥିବା ନୃତ୍ୟ ନୁହେଁ, ପାରମ୍ପରିକ ନୃତ୍ୟ ମଧ୍ୟ ଏଠି ପ୍ରଦର୍ଶନ କରାଯାଇଥାଏ। ଆଉ ସମ୍ବଲପୁରୀ ଯେତେବେଳେ ବାଜିଥାଏ, ସମ୍ବଲପୁରୀ ଡାନ୍ସର ତାର ଗୋଟେ ଅଲଗା ମହକ ଥାଏ, ଅଲଗା ମଜା ଥାଏ। ଆମ ସହିତ ଆଜି ଗୋଟେ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ଯେଉଁମାନେ କରିବେ ଗ୍ରୁପ୍ ଅଛନ୍ତି, ସିଧାସଳଖ କଥା ହେବା। କାଣା କହିବେ, ଆଜି ଆପଣ ସମ୍ବଲପୁରୀ ଡ୍ୟାନ୍ସ କରବାର ଲାଗି ଯାଉଛନ୍, ତ ଷ୍ଟେଜ ତ ମିଳିଛେ, ରାଜ ଦରବାରରେ କରିବେ, କେନ୍ତା ଲାଗୁଛି?
ସମସ୍ତଙ୍କୁ ମୋର ଜୁହାର। ମୁଇଁ କଣ୍ଠଶିଳ୍ପୀ ସୌଭାଗ୍ୟ ଲକ୍ଷ୍ମୀ ଦାସ। ଆଉ 2 ବଛର ପରେ ଫେର୍ ଥରେ ଧନୁଯାତ୍ରା ହଉଛେ ତ ବହୁତ ହି ଖୁସି ଲାଗୁଛେ। ବରଗଡ଼ିଆ ଖାଲି ନାଇଁ, ବାହାରେ ବି ଯେନ୍ମାନେ ଆସନ୍ ବହୁତ ହି ୱେଟ୍ କରିଥିସନ୍ ଧନୁଯାତ୍ରା ଲାଗି। ଆଉ ଆମକୁ ସବୁଥର ମିଲସି ପ୍ଲାଟଫର୍ମଟା ପରଫର୍ମ କରବାର୍ ଲାଗି, ଆଉ ଏଇଥର ବି ମିଲିଛେ ଦୁଇ ନୁ, ରାଜମହଲ ନୁ ବି ରାଜ ଦରବାର ନୁ ବି। ତ ସେଥିଲାଗି ବହୁତ ହି ନିଜକୁ ଧନ୍ୟ ମନେ ମାନୁଛୁ। ଆଉ ଆଶା କରମୁ କି ଏନ୍ତା ଆଉ କିଛି ଏନ୍ତା ବିପଦ ନାଇଁ ଆସୁ ଯେନ୍ଥିର ଲାଗି ଆମର ଧନୁଯାତ୍ରା ବନ୍ଦ ହଉ। ତ ଆଶା କରମୁ କି ଏନ୍ତା ହିଁ ଚାଲିଥାଉ। ଆଉ ଆମେ ପରଫର୍ମ କରି ସାରିଲୁ ନ, ବହୁତ ବଢିଆ ଲାଗଲା, ଆଉ ଏନ୍ତା ହିଁ ଆଗକେ ଚାଲୁଛୁ।
ଆଜି ଡାନ୍ସ ଥିମ୍ କାଣା ଥିଲା?
ଆଜି ପୁରା ବଜ୍ରସି।
ତ ଡାନ୍ସ ତ ବହୁତ ଜାଗାରେ କରିଥିବେ, ତ ବରଗଡ଼ିଆ ମନ କରିକେ ଆଉ ରାଜ ଦରବାରରେ ନାଚୁଛନ୍, ଧନୁଯାତ୍ରା ବରଗଡ଼ର କେନ୍ତା ଲାଗୁଛେ?
ବହୁତ ବଢିଆ ଲାଗୁଛି।
ନିଶ୍ଚିତ ଭାବରେ ଦେଖୁଥିଲେ ସେମାନେ ତାଙ୍କର ଅଭିଜ୍ଞତା ବଖାଣୁଥିଲେ। ନୃତ୍ୟ ପରିବେଷଣ ପରେ ସମ୍ବଲପୁରୀ ନୃତ୍ୟ ଯାହାକି ମନ ମୋହିବା ପାଇଁ ସବୁଠୁ ବିଶିଷ୍ଟ, ତ ସେମାନେ ତାଙ୍କର ନିଜର ଅନୁଭୂତି ବଖାଣୁଥିଲେ ଏବଂ ନୃତ୍ୟ ପରେ କେତେ ଖୁସି ଅଛନ୍ତି। ଏବଂ ବରଗଡ଼ ଯେହେତୁ ବରଗଡ଼ର ନିଜ ମାଟିର ନୃତ୍ୟ, ତ ସେଇଥିପାଇଁ ସେମାନେ ଆହୁରି ଉତ୍ସାହର ସହିତ ନୃତ୍ୟ ପରିବେଷଣ କରିଥିଲେ। ବରଗଡ଼ ମଥୁରା ନଗରୀରୁ ସୋମେଶ ମହାନ୍ତି।